ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ପଡ଼ିଆରେ ଆସିଲା ମୟଙ୍କ ଅଗ୍ରୱାଲଙ୍କର ତୁଫାନ। କ୍ରିକେଟ ଜଗତରେ ପୁରା ହଇଚଇ ଖେଳି ଯାଇଅଛି। ଆଉ ଟି20ରେ ଖେଳିଲେ 208 ରନ୍ର ଏକ ଦମଦାର ଖତରନାକ ଇନିଂସ ଆଉ ମାରିଲେ ଡବଲ ସେଞ୍ଚୁରୀ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରଣଜୀ ଟ୍ରଫିର ଗୋଟିଏ ମ୍ୟାଚ୍ରେ ଯାହା କେରଲା ଏବଂ କର୍ଣ୍ଣାଟକ ମଧ୍ୟରେ ଖେଳାଯାଇଥିଲା, କେରଲା ଟିମ୍ ପ୍ରଥମେ ବ୍ୟାଟିଂ କରି 342 ରନ୍ କରିଥିଲେ, ଯେଉଁଥିରେ ସଚିନ ବେବି ସବୁଠାରୁ ଅଧିକ 141 ରନ୍ କରିଥିଲେ। ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ କର୍ଣ୍ଣାଟକ ଟିମ୍ ଟୋଟାଲ 485 ରନ୍ କରିଥିଲେ, ଯେଉଁଥିରେ ଓପନିଂ କରିବାକୁ ଆସି ସମ୍ରାଟ 0ରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ମୟଙ୍କ ଅଗ୍ରୱାଲଙ୍କର ପୁରା ଦମଦାର ଖେଳ ଦେଖିବାକୁ ମିଳୁଥିଲା। ଦେଖୁ ଦେଖୁ ମୟଙ୍କ ଅଗ୍ରୱାଲ ମାତ୍ର 306ଟି ବଲ୍ ସାମ୍ନା କରି 17ଟି ଚୌକା ଏବଂ 5ଟି ଛକା ସାହାଯ୍ୟରେ 208 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ମୟଙ୍କ ଅଗ୍ରୱାଲ ଟିମ୍ ଇଣ୍ଡିଆରେ ଚାନ୍ସ ପାଇବା ଦରକାର କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।